ହ୍ୟାଲୋ, ମୁଁ ମିତ୍ରବିନ୍ଦା ସ୍ୱାଗତ କରୁଛି ଆମର evening news bulletin 7 PM 7 City 7 ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ରିଷିଡାରେ ବିଜେପିର ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ। ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ବଡ଼ଟେମା ଗ୍ରାମର ରାସ୍ତା। ଜନସମ୍ପର୍କ ପଦଯାତ୍ରାରେ ଶ୍ରମମନ୍ତ୍ରୀଙ୍କୁ ଅଣ୍ଡାମାଡ଼।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ହାଟଗୁଡ଼ା ପଂଚାୟତ ବଡ଼ଟେମା ଗ୍ରାମରେ 200 ପରିବାର ବସବାସ କରୁଛନ୍ତି। ଆଜକୁ 12 ବର୍ଷ ହେବ ସରପଞ୍ଚ ଏବଂ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ରାସ୍ତା ତିଆରି ପାଇଁ ବାରମ୍ବାର ଅବଗତ କଲେ ମଧ୍ୟ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ଭଗବାନ ହନ୍ତାଲ, ଗ୍ରାମ ବଡ଼ଟେମା। ଆଜ୍ଞା, ଆଜିକୁ ଆମ ବଡ଼ଟେମା ଗ୍ରାମର ରାସ୍ତା 15 ବର୍ଷ ତିଆରି ହେଇ 15 ବର୍ଷ ହେଇଗଲାଣି। ରାସ୍ତା ଯେଉଁ ପ୍ରକାର ପରିସ୍ଥିତି ହେଇଛି, ବହୁତ କଦର୍ଯ୍ୟ ହେଇକି ବହୁତ ହଇରାଣ ହେଉଛୁ। ଛୋଟ ଛୋଟ ପିଲାମାନେ ଯାଉଛନ୍ତି ସ୍କୁଲରେ, ତାପରେ ବୁଢ଼ୀ ମା ମାନେ ବୁଢ଼ା ବୁଢ଼ୀ ଲୋକ ବେପାର କରିବାକୁ ଯାଉଛନ୍ତି ହାଟରେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଲି ପାରୁନାହାନ୍ତି, ଗୋଡ଼ ହାତ କଣ୍ଡିଆ କାଉରା ହେଇକି ପଡ଼ୁଛନ୍ତି, ଅଟୋ ବି ଆସିପାରୁନାହିଁ, ଚାଷ ହେବାକୁ ବହୁତ ହଇରାଣ ହେଉଛୁ। ତ ଏଇ ରାସ୍ତା ଟିକେ ତିଆରି ହେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ହଁ, ଜଣେଇଛୁ ତ MLA ବି କଥା ଦେଇଥିଲେ, MPକୁ ବି ଜଣାଇଛୁ, ତ ଆମ କଥା କେହି ଶୁଣିନାହାନ୍ତି। କଲେକ୍ଟରକୁ ବି ଇନଫର୍ମ କରାହେଇଛି ଅଲରେଡ଼ି। ତ ଆଗାମୀ ଦିନରେ ଯଦି ଏଇ ରାସ୍ତା ତିଆରି ହେବନି ବୋଲେ ଆମେ ଆମ ଗାଁ ପିଲା ଛୁଆ ଧରି, ଆମ ମା ଭଉଣୀ ସବୁ ଧରିକି ରାଜରାସ୍ତାରେ ଓହ୍ଲେଇବୁ, ତ ବହୁତ ବଡ଼ ରାଲି କରିବୁ।
ଏହି ରାସ୍ତାରେ ଗ୍ରାମର ସ୍କୁଲ କଲେଜର ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଆସିବା ଏବଂ ବଜାର ପନିପରିବା ବିକ୍ରୟ ପାଇଁ ଓ ସବୁ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତୁରନ୍ତ ରାସ୍ତାର ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନମସ୍କାର, ମୁଁ ପଦ୍ମାଳୟା ଜଲ, ହାଟଗୁଡ଼ା ପଞ୍ଚାୟତର ସରପଞ୍ଚ ଅଛି। ବଡ଼ ଗାଁର ବଡ଼ଟେମା ଗାଁର ଲୋକମାନେ ଅଭିଯୋଗ କରିଥିଲେ ଯେ ମୋତେ ଏ ରାସ୍ତା ତିଆରି କରିବା ପାଇଁ ସରପଞ୍ଚକୁ ଅଭିଯୋଗ କରିଥିଲେ।
ଶିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।